ଧର୍ମଶାଳାବାସୀ, ଫଟୋ ଟିକେ ଦେଖିଲ। ଗୋଟିଏ ପଟରେ ହିମାଂଶୁ ଶେଖର ସାହୁ, ଗୋଟିଏ ପଟରେ ବଳବନ୍ତ ରାୟ। ମୁଁ ତ ଭାବି ପାରୁନି ଆଙ୍କ ଭିତରୁ ଚୋର କିଏ ଦେଖାଯାଉଛି। ଏତେ ମାତ୍ରାରେ ଚୋରି କରିଛି ସିଏ 24 ବର୍ଷ ଭିତରେ, ସେ ମୁଣ୍ଡରେ ଗୋଟେ ବାଳ ବି ନାହିଁ। ଇଏ ପୁଣି କହୁଛି ହିମାଂଶୁ ଶେଖର ସାହୁ ଚୋରି କରୁଛି। ଧର୍ମଶାଳାବାସୀ ଖାଲି ଅନେଇ ବସିଛନ୍ତି, କୋଉଦିନ ତମେ ବନ୍ଧା ହେଇ ଜେଲ୍ ଯିବ। ସେଇ ଦିନକୁ ଧର୍ମଶାଳାବାସୀ ଅପେକ୍ଷା କରିଛନ୍ତି।